ଓଡ଼ିଶା ସରକାର ଗୋଟେ ମିଛ ପ୍ରଚାର ଚଳେଇଛନ୍ତି ଯେ ନବୀନ ବାବୁଙ୍କ ସମୟରେ ଓଡ଼ିଶା ଆଶାତୀତ ଭାବରେ ଆଗକୁ ବଢ଼ିଛି ଏବଂ ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟାଟିଷ୍ଟିକ୍ସ ବି ଦେଉଛନ୍ତି, ଡାଟା ଦେଉଛନ୍ତି। ସେମାନଙ୍କ କହିବା କଥା, ଆମ ଜିଡିପି ବଢ଼ିଗଲା, ଆମର ପର୍ କ୍ୟାପିଟା ଇନକମ୍ ବଢ଼ିଗଲା, ଶିଶୁ ମୃତ୍ୟୁ ହାର କମିଗଲା, ଆମେ ଏତେ ଅଧିକ ଏମ୍ପ୍ଲୟମେଣ୍ଟ ଦେଇଛୁ, 0.9% ମାତ୍ର ଅନଏମ୍ପ୍ଲୟମେଣ୍ଟ ସିଏମ୍ଆଇ ଡାଟା କହୁଛି। କିନ୍ତୁ ୟା ପଛର ଯେଉଁ କାହାଣୀ ଅଛି, ସେ କାହାଣୀ ହେଉଛି ଆଜି ଓଡ଼ିଶାରେ ଚାଷୀର ଆୟ କମିଛି। ଆଜି ଓଡ଼ିଶାରେ 85% ଗାଁ ଲୋକ, ତାଙ୍କ ଆୟ 5000 ଟଙ୍କାରୁ କମ୍। ଆଜି ଆଦିବାସୀ ସମାଜ, ସିଡ୍ୟୁଲ୍ କାଷ୍ଟ ସମାଜ ଏବଂ ପଛୁଆ ବର୍ଗ, ଏମାନଙ୍କ ଭିତରେ ବି ଯଦି ଦେଖାଯିବ, ରୋଜଗାରର ସୁଯୋଗ ତ ପୁରା ଓଡ଼ିଶାରେ ନିଲ୍। ଓଡ଼ିଶାବାସୀ ଦାଦନ ଖଟିବାକୁ ଯାଉଛନ୍ତି ଆଉ ସବୁଠୁ ବେଶୀ ଏସ୍ ସି, ଏସ୍ ଟି ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆପଣ ନୂଆପଡ଼ା ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ଏତେ ବସ୍ ଡେଲି ସେଠୁ ଯାଉଛି ଆପଣଙ୍କର ସାଉଥକୁ। ତାର କାରଣ ହେଲା ଯେ ଓଡ଼ିଶାରେ ସୁଯୋଗ ନାହିଁ ଯୁବକ ଯୁବତୀଙ୍କ ପାଇଁ। 58% ଓଡ଼ିଆ ଯୁବକ ଯୁବତୀ ବର୍ତ୍ତମାନ ନିଜେ ରୋଜଗାର କରୁଛନ୍ତି, କିଏ କ'ଣ ଛୋଟିଆ ମୋଟିଆ କାମ କରିକି କରୁଛି। କିନ୍ତୁ ମେଜରିଟି ପାଠ ପଢ଼ିଥିବା ପିଲା ମାତ୍ର 6% ରୋଜଗାର ପାଇଛନ୍ତି। ତେଣୁ ରୋଜଗାର ଯେଉଁ ବେରୋଜଗାରୀ ଦର, ଆୟ କମିବା ଏବଂ ପୁରା ପ୍ରାକୃତିକ ସମ୍ପଦ ପୁଞ୍ଜିକୁ କିଛି କର୍ପୋରେଟ୍ ହାତକୁ ଟେକି ଦେଇ ସାଧାରଣ ଭାବେ ଓଡ଼ିଶାକୁ ପଙ୍ଗୁ କରିବା ଏ ସରକାରର ଲକ୍ଷ୍ୟ। ତେଣୁ ନବୀନ ବାବୁ 25 ବର୍ଷ ଶାସନରେ ପୁରା ବିଫଳ ହୋଇଛନ୍ତି ଏବଂ ଓଡ଼ିଶାର ଯେଉଁ ଷ୍ଟୋରି ଯେ ଆମେ ବହୁତ ଉନ୍ନତି କରିଯାଇଛୁ, ସେଟା ମିଛ ବୋଲି ପ୍ରମାଣିତ ହେଇଛି। ଆଜି ତା ଉପରେ ଆଲୋଚନା ଥିଲା ଏବଂ ସମସ୍ତ ବକ୍ତା ଅତି ସ୍ପଷ୍ଟ ଭାବରେ ରଖିଲେ ଯେ ଓଡ଼ିଶା ଆହୁରି ତଳକୁ ତଳ ଯାଇଛି ଏବଂ ଏ ଯେଉଁ ପ୍ରଚାରତନ୍ତ୍ର ଯେ ଓଡ଼ିଶା ବହୁତ ଆଗକୁ ପଳେଇଛି, ସେ ଗୋଟେ ମିଛ ପ୍ରଚାରତନ୍ତ୍ର।